ଗତକାଲି ରାତିରେ ପୁଅର କୁନି କୁନି ଗୋଡ଼ ବିନ୍ଧୁଥିଲା। କହୁଥିଲା, ବାପା, ମୋ ଗୋଡ଼କୁ ଟିକେ ଚିପିଦିଅ। ହେଲେ ଆଜି ସେହି ପୁଅର ସ୍ୱର ଶୁଭୁନାହିଁ। ସବୁକିଛି ନିସ୍ତେଜ, ହସ ହଜିଯାଇଛି ପରିବାରର ମୁହଁରୁ। ଜେଜେ ଆଗରେ ଚାଲିଯାଇଛି ନାତିର ଜୀବନ। ମହାପ୍ରଭୁଙ୍କ ଦାଣ୍ଡରେ ବିରାଟ ଦୁର୍ଘଟଣାରେ ଚାଲିଗଲା 5 ବର୍ଷୀୟ ଶ୍ରେୟାଂଶ ଦେ। ଜେଜେଙ୍କ ସହ ଜଳଖିଆ ଆଣିବାକୁ ଯାଇଥିଲା, ହେଲେ ବଳଗଣ୍ଡି ଛକ ନିକଟରେ ଧକ୍କା ଦେଲା ବୋଲେରୋ। ଜେଜେ ଗୁରୁତର ହୋଇଥିଲେ, କିନ୍ତୁ ନାତି ଶ୍ରେୟାଂଶଙ୍କର ଚାଲିଯାଇଛି ଜୀବନ।
ମୋ ନାଁ ହଉଛି ନିରଞ୍ଜନ ଦେ।
ପୁଅ ନା?
ପୁଅ ନା ଶ୍ରେୟାଂଶ ଦେ।
କେମିତି କଣ ଘଟଣା ସକାଳେ ଘଟିଲା?
ଏ ଘଟଣାଟି ଘଟିଲା କଣ, ମୋ ପୁଅକୁ ମୋ ଜେଜେ ନେଇକି ଯାଇ, ମୋ ବାପା ନେଇକି ଯାଇଥିଲେ, ତା ଜେଜେ ତାର ଏବେ ତାକୁ ନେଇକି ଯାଇଛନ୍ତି ତ ଜଳଖିଆ ଆଣିବା ବଳଗଣ୍ଡି ଛକ ଯୋଉ ଉପମା ଦୋକାନ ଟିକେ ଯାଇଥିଲେ। ଜଳଖିଆ ନେଇକି ଫେରିଲା ବେଳକୁ ବାପା ଆମର ସାଇଡରେ ଫେରିଛନ୍ତି, କିନ୍ତୁ ସେ କାର ବୋଲେରୋ ବାଲାଟି ବହୁତ ଜୋରେ ଘୋଷାଡ଼ିକି ନେଇକି ପୁରା 200 ମିଟର ପାଖାପାଖି ନେଇ ଘୋଷାଡ଼ିକି ନେଇଯାଇଛି।
କଣ ପଢୁଥିଲା ପୁଅ?
ମୋ ପୁଅ ପଢୁଥିଲା LKG UKG. ଶ୍ରେୟାଂଶ ଦେ।
ଗୋଟିଏ ପୁଅ?
ଗୋଟିଏ ବୋଲି ପୁଅ।
ଆପଣ କଣ କରନ୍ତି?
ଆମର ଆଜ୍ଞା ଜୁଏଲାରୀ ଦୋକାନ ଅଛି।
କଣ ଭାବୁଛନ୍ତି ଏ ଘଟଣା କେତେ ଦୁଃଖଦ ଘଟଣା?
ବହୁତ ଦୁଃଖଦ ଘଟଣା ଆଜ୍ଞା। ଏଠି କୌଣସି ପ୍ରକାର ବ୍ୟବସ୍ଥା ନାହିଁ ପୁରୀରେ, କୌଣସି ମେଡିକାଲ ନାହିଁ, କୌଣସି ପ୍ରକାର ଏମର୍ଜେନ୍ସି ୱାର୍ଡ ନାହିଁ, କୌଣସି ପ୍ରକାର ଟ୍ରାଫିକ ବ୍ୟବସ୍ଥା ନାହିଁ, କିଛି ନାହିଁ ଏଠି ଆଜ୍ଞା ଏଠି।
ସକାଳେ କଣ କଥା ହେଇଥିଲେ ପୁଅ ସହିତ?
ମୋ ପୁଅ ସାଙ୍ଗରେ ସକାଳୁ ଉଠିକି ଆଇଲା, ତା ଗୋଡ଼ ବିନ୍ଧା ହଉଥିଲା। କହିଲା, ବାବା, ମୋ ରାତି ହେଲେ ଗୋଡ଼ ବିନ୍ଧୁଛି। ଆଉ ମୋ ପୁଅ କହିଲେ, ତୁ ଆଜି ଦୌଡ଼ା ଦୌଡ଼ି ବେଶୀ ଖେଳନା। ମୁଁ ତା କାଖେଇକି ଆଣିକି ବେଡରେ ଶୁଆଇଛି। ମୁଁ କହିଲି, ତୁ କୁଆଡ଼େ ଯାଆନା, ଆମେ ସନ୍ଧ୍ୟାବେଳେ ଖେଳିବା, କାଇଟ୍ ଉଡ଼େଇବାକୁ ଯିବା, ଛାତକୁ ବୁଲିବାକୁ ଯିବା, ସ୍କୁଲ ଛୁଟି ଅଛି ଏଇନେ, ମାମା ସାଙ୍ଗେ ଯିବା, ସବୁ କଥା ହେଇଛୁ ଆମେ। ଏତିକି ହେଲା ଭିତରେ କି ତାଙ୍କ ବାପା ମୋର ନେଇକି ଗଲେ ଟିକେ ଜଳଖିଆ ଖାଇବାକୁ ନେଇକି ଯାଇଛନ୍ତି, ଆଣିବାକୁ ଯାଇଛନ୍ତି, ଖାଇନାହାନ୍ତି ବି ସେଠି। ସେ ପାର୍ସଲ ଆଣିକି ସବୁବେଳେ ଘରେ ଖାଆନ୍ତି। ଆଇଲା ଯେ ସେ ସ୍ଲୋ ସ୍ଲୋ ଆଇଛନ୍ତି, ସେ ଗାଡ଼ି ବାଲାଟି, ବୋଲେରୋ ବାଲାଟି ଏମିତି ସ୍ପିଡରେ ଆସିକି ଘୋଷାଡ଼ିକି ପିଲାମାନଙ୍କୁ, ମୋର ପୁଅଟାକୁ ମାରିଯାଇଛି, ସେଇଠି ସ୍ପଟ ଡେଥ୍ କରିଯାଇଛନ୍ତି। କୌଣସି ପ୍ରକାର ଡାକ୍ତର ଖାଲି କହୁଛନ୍ତି ହଁ ଅଛି, ଭଲ ଅଛି, ୟା ଅଛି କହୁଛନ୍ତି, କିଛି ଟ୍ରିଟମେଣ୍ଟ ସେମିତି କିଛି ବି ନାହିଁ। ଆମ ବାପାଙ୍କର ବି ସିଭିଅର ଆକ୍ସିଡେଣ୍ଟ ହେଇଛି, ତାଙ୍କର ତା ମୁହଁ ଫୁହଁ ହାତ ଗୋଡ଼ ସବୁ ଛିଡି ଯାଇଛି।
ପୁଅ କଣ ପଢୁଥିଲା?
ପୁଅ ପଢୁଥିଲା, LKG ରେ ପଢୁଥିଲା।
କେମିତି ପଢୁଥିଲା ପାଠ?
ବହୁତ ଭଲ ପାଠ ପଢୁଛି, ବହୁତ ଟ୍ୟାଲେଣ୍ଟ ଥିଲା। ଆଉ ଗୋଟେ ଆମ ଘରେ କାମ କରୁଥିଲେ ଗୋଟେ ମାଉସୀ, ତାଙ୍କରି ପୁଅଟି ଆମ ଘରକୁ ଆସେ ଖେଳିବା ପାଇଁ, ତାକୁ 10 ବର୍ଷ, ସିଏ ବି ବାପା ସାଙ୍ଗରେ ଯାଇଥିଲା, ତାର ବି ବହୁତ ଇଞ୍ଜୋର ହେଇଛି।
ତାର ଅବସ୍ଥା ଏବେ କେମିତି ଅଛି?
ତାର ବ୍ୟବସ୍ଥା ଗୋଟେ ପ୍ରକାର ଅଛି, ବାପାଙ୍କର ବହୁତ ସିରିୟସ ଅଛି, ବାପାଙ୍କୁ ନେଇଯାଇଛନ୍ତି।
କଣ କହିବେ ଯୋଉ ଗାଡି ଚାଳକକୁ କଣ ଦଣ୍ଡବିଧାନ ଦାବି?
ଗାଡି ଚାଳକ ଆଜ୍ଞା ପୁରା କଠୋରରୁ କଠୋର ଦଣ୍ଡ ଦିଆଯାଉ ତାକୁ। କୌଣସି ପ୍ରକାର କୋଉଠି ବାଦ ବୁଦି କରାଯାଉ ନାହିଁ ତାକୁ। ଯାହା ହେଲେ ତାକୁ କୌଣସି ଉପାୟରେ ଭିଡ଼ିକି ଆଣନ୍ତୁ ତାକୁ ମୋ ସାମ୍ନାକୁ। ମତେ ଦେଖେଇ ନାହାନ୍ତି। ଏସପିଙ୍କ ସହିତ କଥା ହେଲେ ଏସପି କହୁଛନ୍ତି ମୁଁ ଦେଖା କରେଇବି, ୟା କରେଇବି କହିଛନ୍ତି, ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି, କିନ୍ତୁ କିଛି କୌଣସି ପ୍ରକାର ପଦକ୍ଷେପ ଏତେ ପର୍ଯ୍ୟନ୍ତ କିଛି କହିନାହାନ୍ତି ବି ଏତେ ପର୍ଯ୍ୟନ୍ତ।
ବୋଲେରୋ ଡ୍ରାଇଭରର ଅମାନସିକ ଭାବେ ସ୍କୁଟିରେ ଯାଉଥିବା ଜେଜେ ନାତିକୁ ଘୋଷାଡ଼ି ନେଇଥିଲା। ଆଉ ତାପରେ ଘଟିଗଲା ଏଭଳି ଅଭାବନୀୟ ଘଟଣା। 5 ବର୍ଷୀୟ ଶ୍ରେୟାଂଶ ଦେଙ୍କ ଦୁର୍ଘଟଣାରେ ମୃତ୍ୟୁ ପରେ ପୁରୀ ବଡ଼ ଦାଣ୍ଡରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉତ୍ତେଜିତ ଲୋକେ ରାସ୍ତାରୋକ କରିଥିଲେ। ମୃତ ଶିଶୁକୁ ନ୍ୟାୟ ଦେବା ଦାବିରେ ଟାୟାର ଜଳାଇ ରାସ୍ତାରୋକ କରିଥିଲେ। କିଛି ସମୟ ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଶୋକ ବ୍ୟକ୍ତ କରି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇଥିଲେ। ହେଲେ ସବୁ ପରେ ବି ଗୋଟିଏ ଅପୂରଣୀୟ ଅଭାବ ରହିଗଲା ଶ୍ରେୟାଂଶ ଦେଙ୍କ ପରିବାରରେ।
ମୁଁ ଜେଜେମା।
କଣ ଆଜ୍ଞା ଏ ଘଟଣା ଦେଖୁଛନ୍ତି କିଭଳି, କେମିତି କଣ ଖବର ପାଇଲେ ଆକ୍ସିଡେଣ୍ଟ ପରେ?
ମୁଁ ତା ବାପା ଫୋନ କଲେ।
କଣ ଆଜ୍ଞା କାଲି କଥା ହେଇଥିବ ଛୁଆ ସହିତ, କଣ
ହଁ, କଥା ହେଇଛି କାଲି, ମା ମା ମୁଁ ବୁଲିବାକୁ ଯିବି, ମା ମୁଁ ଏମିତି କରିବି, ଚକି ଉଡ଼େଇବି, ମା ମୁଁ କିଛି ଚକି ଛିଡ଼ିବିନି, ମୁଁ ଯଦି ଚକି ଛିଡ଼ିବି ବାବା ମୋ ଉପରେ ରାଗିବେ। କେତେ କଥା କୁହେ, ମା ମୁଁ ଏଇଟା ଖାଇବି, ମା ମୁଁ ସେଇଟା କରିବି। କେତେ ମୋର ଧନ ଜୀବନ ଧନ ଥିଲା ସିଏ, ଜୀବନ ସାଥୀ ଥିଲା ମୋର।
ସକାଳୁ ଉଠି କେମିତି କଣ ଗଲା? ସବୁଦିନ ଯାଏ ତା ଜେଜେଙ୍କ ସହିତ?
ହଁ, ଏଇ ଛୁଟି ଦିନ ଗୋଟେ ଥାଏ, ଯାଏ। ଛୁଟି ଦିନ ମାନଙ୍କରେ ଯାଏ, ତା ଜେଜେଙ୍କ ସାଙ୍ଗରେ ଯାଏ, ଜଳଖିଆ ଟିକେ ବୁଲିକି ଆସେ। ମୁଁ ଟିକେ ଯିବି, ମୁଁ ଟିକେ ଯିବି କୁହେ। ଆଉ କଣ
କୋଉଥିରେ ଜେଜେ କୋଉଥିରେ ତାକୁ ନେଇଥିଲେ, ବାଇକରେ ନା କୋଉଥିରେ?
ନା ନା, ସ୍କୁଟି।
ସ୍କୁଟିରେ ନେଇଥିଲେ?
ସ୍କୁଟିରେ ନେଇଥିଲେ।
ସକାଳେ କଥା ହେଇଥିଲା?
ହଁ, ସକାଳେ ଏଇଠି ଶୋଇଲା, ତାକୁ ଡ୍ରେସ୍ ଗୋଟେ ପିନ୍ଧିଥିଲା ତ ଆଉ ଗୋଟେ ଡ୍ରେସ୍ ତାକୁ ପିନ୍ଧେଇ ଦେଲି, ସ୍ୱେଟର ପିନ୍ଧିକି ଗଲା। ମୁଁ କହିଲି, ଗାଡ଼ିରେ ବସିଲା, ମୁଁ କହିଲି ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ କହିଛି ନାତି, ଯାଇଛି ଭଗବାନ। ତାପରେ ତ ସିଆଡ଼ୁ ଫୋନ ଆଇଲା।
ଯାଇଛି ହସ୍ପିଟାଲ, ମୁଁ ଆଉ ଦେଖିପାରିନି। ପକେଇକିରି ମୋ ପିଲା ମରିଗଲା, ସେ କ'ଣ କରିବ ରହିକି ଆଉ? ହଁ, ତାକୁ ଫାଶୀ ଦିଆଯାଉ। ମୋ ପିଲାକୁ ମାରିଦେଲା ସିଏ ଆଉ। ହଁ, ତାକୁ ଫାଶୀ ଦିଆଯାଉ। ମୋ ପିଲାକୁ କାହିଁ ମାରିଲା ସିଏ? ମୋ ପିଲା ତ କିଛି ଛୋଟ ଅଜ୍ଞାନ ବାଳକ, ସିଏ ତ କିଛି ଦୋଷ କାହାରି କରିନି ସିଏ।
ଆଉ କେବେ ବି ଫେରିବନି ଘରର ଅଲିଅଳି ଭରା ବିଶିକେଶନ ଶ୍ରେୟାଂଶ। ଜେଜେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହୋଇ ଆମରି ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିଲେ ବି ଚେତା ଆସିବା ମାତ୍ରେ ନାତିକୁ ଖୋଜୁଛନ୍ତି। ପୁଅର ଖବର ଶୁଣି ସେପଟେ ଶ୍ରେୟାଂଶଙ୍କ ମା ଚେତାଶୂନ୍ୟ ହୋଇ ପୁରୀ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏକମାତ୍ର ପୁଅକୁ ହରାଇ ଶ୍ରେୟାଂଶଙ୍କ ବାପା ନିରଞ୍ଜନ ଦେ ଭାଙ୍ଗି ପଡ଼ିଛନ୍ତି। ସକାଳେ ପୁଅ ଯିବା ପୂର୍ବରୁ ବାପାଙ୍କୁ କହିଥିଲା, ମୁଁ ଫେରିଲେ ଖେଳିବା। ହେଲେ ଆଉ ଶୁଭିବନି ପୁଅ ଶ୍ରେୟାଂଶର ସ୍ୱର। ସଂଜ୍ଞାହୀନ ହୋଇଯାଇଛି ଶ୍ରେୟାଂଶ ଶରୀର। ଦୁର୍ଘଟଣାରେ ଶ୍ରେୟାଂଶ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ଲକ୍ଷ୍ମୀଧର ଦେ।
କଣ ଏଇ ଘଟଣା, ଦୁଃଖଦ ଘଟଣା, ଆପଣ କଣ ହବ ଛୁଆଟି ଶ୍ରେୟାଂଶ କଣ ହବ?
ମୋର ସେ ପୁଅ ମୋର ପୁତୁରା ହବ।
କେମିତି କଣ ଘଟିଲା, ଆପଣ କଣ ଖବର ପାଇଲେ?
ମୁଁ ସକାଳେ ବାନାର ଟିକେ ଆସିକି ପାଦୁକ ଟିକେ ଖାଇକି ଆଇଛି। ଆଇଲା ବେଳକୁ କଣ ଧକ୍କା ହେଇଛି ବୋଲି କହିଲେ, ମୁଁ ଦୌଡ଼ିଛି ମେଡିକାଲ ଆଜ୍ଞା। ଏମିତି ଘଟଣା ଘଟିଛି, ଲୋକ ଜମା ହେଇଛନ୍ତି ରାସ୍ତାରେ। ଆଉ
କିଏ ଦାୟୀ ଦେଖୁଛନ୍ତି?
ଦେଖିକି କଣ କରିବି ଆଜ୍ଞା, ମୋର ଆଉ କିଛି ନାହିଁ, ମୋର ହୋସ ବୁଡୁଛି ମୋର।
କାହାକୁ ଦାୟୀ କରିବେ, ଚାଳକକୁ ନା ପ୍ରଶାସନ?
ଚାଳକକୁ କରିବେ, ସେ ଗାଡ଼ି ବାଲାକୁ ଦୋଷ ଦେବାକୁ ପଡ଼ିବ। ଏସପି ନିଜେ କହି ତାକୁ ଦଣ୍ଡ ଦିଆଯାଉ। ନା ଯିଏ ଯାଇଥିଲା ଆଜ୍ଞା, ଆଉ ତା କଥା ମୁଁ ବୁଝୁଛି। ର କେତେ ବଦମାସ, କେମିତି କାମ କରେ। ମୁଁ ଆସିଛି ଆଜ୍ଞା, ତାକୁ ମୁଁ ସଜାଗ କରିବି।
କୋଉ ମେଡିକାଲରେ ଅଛନ୍ତି ତାଙ୍କ ଜେଜେ ହେରିକା ଛୁଆ?
ଏଇ ଆଜି ଗଲେ, ଆଜି ଗଲେ।
ଆଜି ତାଙ୍କ ଜେଜେ କୋଉ ମେଡିକାଲ ସବୁ ଅଛନ୍ତି?
କଟକ ଗଲେ, କଟକ ଗଲେ, କଟକ।
ଏଇ କିଛି ମାସ ହେବ ଶ୍ରେୟାଂଶ ନୂଆ ନୂଆ ସ୍କୁଲକୁ ଯାଉଥିଲା। ବହୁତ ଭଲ ପାଠ ପଢୁଥିଲା। ତାର ବହି ଖାତା ସିଲଟକୁ ଧରି ନାତିର ସ୍ମୃତିକୁ ମନେ ପକାଉଛନ୍ତି ବୁଢ଼ୀମା। ସୁନ୍ଦର ଅକ୍ଷରରେ ଶ୍ରେୟାଂଶ ଲେଖିଥିବା ହସ୍ତାକ୍ଷର ଦେଖି ଆଖିରୁ ଗଡ଼ାଉଛନ୍ତି ଲୁହ। ଜେଜେବାପା ମଧ୍ୟ ମେଡିକାଲ ବେଡ୍ରେ ନାତିକୁ ଖୋଜୁଛନ୍ତି।
କଣ ହେଲା?
ଛକ ଉପରେ ତ, ମେନ୍ ଛକ ଉପରେ ଆଉ।
ବଳଗଣ୍ଡି।
ବଳଗଣ୍ଡି ମେନ୍ ଛକ ଉପରେ। ତାପରେ ଇଏ ତ ସାଇକେଲ ମୋ ପମ୍ପ ବାଇକ୍ ନେଇକି ଚାଲି ଚାଲିକି ଯାଉଥିଲେ ଆଉ କଣ।
ତମ ସାଇକେଲ ଦୋକାନରେ ତିଆରି କରିକି? ହଁ।
ମାନେ ଯୋଉ ଚଲିନି ଚାଲି ଚାଲିକି ଯାଉଥିଲେ।
ସେମାନଙ୍କୁ କେତେବେଳେ ଆକ୍ସିଡେଣ୍ଟ ହେଲା, ଏଙ୍କୁ କେତେବେଳେ accident?
ସେଇ ଜାଗାକୁ ମୁଁ ଆଉ ଯାଇନି।
ହଁ ହଁ
ନା, ସେଇ ଜାଗାକୁ ମୁଁ ଯାଇନି, ମୁଁ ଦେଖିବି କିନି ତା ଲୋକ ଆସିକି ମତେ କହିବେ, ମୁଁ ଯାଇନି।
କୂଳର କୂଳନନ୍ଦନଙ୍କୁ ହରାଇ ଭାଙ୍ଗି ପଡ଼ିଛି ପରିବାର। କାଳ କରାଳ ଗତିରେ ହଜିଯାଇଛି ପୁରୀ କୁମୁଟି ସାହିର ନିରଞ୍ଜନ ଦେଙ୍କ ପରିବାରର ସମସ୍ତ ଖୁସି। ଅସୁମାରୀ ଦୁଃଖ, ଅସରନ୍ତି ଲୁହରେ ଭିଜୁଛି ପରିବାର। ନିଷ୍ପାପ ଶିଶୁର ଜୀବନ ନେଇଥିବା ବୋଲେରୋ ଡ୍ରାଇଭରକୁ କଠୋର ଦଣ୍ଡ ମିଳୁ ବୋଲି ଦାବି କରିଛି ପରିବାର। ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।